ଯୋଡ଼ା ପୌରାଞ୍ଚଳ ୱାର୍ଡ଼ ନମ୍ବର ୬ରେ ହତ୍ୟାକାଣ୍ଡ। ସାଙ୍ଗର ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା ସନ୍ଦେହ। ମୃତକ ହେଉଛନ୍ତି ଭାଗବତ ବେଶ୍ରା। ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକ ଫେରାର ଥିବା ସୂଚନା। ହତ୍ୟା ପଛର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଯୋଡ଼ା ପୋଲିସ ତନାଘନା କରୁଛି। ଘଟଣା ସମୟରେ ତିନି ଜଣ ଥିଲେ। ଆକ୍ରମଣରେ ଆଉ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତ ଦଶରଥ କାରୁଆଙ୍କ ମୁଣ୍ଡ ଫାଟିବା ସହ ଦାନ୍ତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଯୋଡ଼ା ପୌରାଞ୍ଚଳ ୱାର୍ଡ଼ ନମ୍ବର ୬ରେ ହତ୍ୟାକାଣ୍ଡ। ସାଙ୍ଗର ମୁଣ୍ଡକୁ ହାତୁଡ଼ିରେ ପିଟି ହତ୍ୟା ସନ୍ଦେହ। ମୃତକ ହେଉଛନ୍ତି ଭାଗବତ ବେଶ୍ରା। ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକ ଫେରାର ଥିବା ସୂଚନା ରହିଛି। ତେବେ ହତ୍ୟା ପଛର କାରଣ କଣ ତା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ହତ୍ୟା ପଛର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଯୋଡ଼ା ପୋଲିସ ପହଞ୍ଚି ତନାଘନା କରୁଛି।
କେମିତି କି ହେଲା ଏଟା?
ଆଜ୍ଞା, ସବୁବେଳେ ନ୍ୟାୟ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁ ଘର ଛାଡ଼ିକିରି ପଳେଇ ଆସ। ଏଥର କେମିତି ଝଗଡ଼ା ଲାଗିକିରି ପଳେଇ ଆସିଲା। ତାର ସାଙ୍ଗ ଲାଗେ ଏଟା। ମୁଁ ଦେଖିଲା ବେଳକୁ ମୁହଁକୁ ମାରିକିରି ମରେଇ ଦେଇଛି ଆମକୁ।
କିଏ ମାରିଛି?
ତା ସାଙ୍ଗଟା ନି ଡାକି ଆଣିଲା, ଧୀର କହିଲା। ତାପରେ କେମିତିରୁ ମାରିଲା, କି ଯୁଗରୁ ହେଲା, କେମିତି ଜାଣିବି ଆଜ୍ଞା?
ତାହେଲେ ରାତି କେତେବେଳେ ଆସିଲା ଘରକୁ?
ହେଇଗଲାନି, 3 ସପ୍ତାହ ଖଣ୍ଡେ ହେଇଯିବ। ଆସିକିରି ଏଇଠି ନିରାଶ ବାସି କରି ଗାଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।
Yeah.